ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
10 ଅଗଷ୍ଟରେ ରିଲିଜ ହେବ ର‌୍ୟାପର ରାଜେଶଙ୍କର ନୂତନ ର‌୍ୟାପ ମେରୀ ବେହେନା। ପୁରୀ ତଥା ଓଡ଼ିଶାର ଜଣାଶୁଣା ର‌୍ୟାପର ରାଜେଶଙ୍କର ନୂତନ ର‌୍ୟାପ ସଙ୍ଗୀତ ମେରୀ ବେହେନା 10 ଅଗଷ୍ଟରେ ରିଲିଜ ହେବ। ରାଜେଶଙ୍କର ପୁରା ନାମ ହେଲା ରାଜେଶ କୁମାର କର। ମଧୁସୂଦନ କର ଓ ଗୀତାଞ୍ଜଳି କରଙ୍କର ପୁତ୍ର ରାଜେଶଙ୍କର ସ୍ୱପ୍ନ ପିଲାବେଳରୁ ଭିନ୍ନ ରହିଥିଲା। ମହାପ୍ରଭୁ ଜଗନ୍ନାଥଙ୍କର ସିଂହାରୀ ସେବାୟତ ଭାବେ ସେମାନେ ବେଶ୍ ପରିଚିତ। ଜଣେ ଜଗନ୍ନାଥଙ୍କର ସେବକ ପୁଣି ର‌୍ୟାପର ହେବ, ତାହା ସହଜରେ ଅନେକ ହଜମ କରିପାରି ନଥିଲେ। ମାତ୍ର ରାଜେଶ ତାଙ୍କ ଉଦ୍ୟମ ଜାରି ରଖିଥିଲେ। ଅତିଥି ଦେବ ଭବ ନାମକ ଗୀତ ତାଙ୍କର ବେଶ୍ ହିଟ୍ ହୋଇଥିଲା। ଏହାପରେ ସେ ଶ୍ରୀଲଙ୍କାର ମାନିକେ ମାଗେ ହିତା ଗୀତ ଗାଇ ଚର୍ଚ୍ଚାକୁ ଆସିଥିଲେ। ଏଥର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସେ ତାଙ୍କ ଭଉଣୀ ଦେବସ୍ମିତାଙ୍କ ପାଇଁ ଏହି ଗୀତ ଲେଖିଛନ୍ତି। ଏହାପରେ ରାଜେଶ ସାକାଲାକା ବୁମ୍ ବୁମ୍ ଉପରେ କାର୍ଯ୍ୟ ଆରମ୍ଭ କରିବେ।
ବାବା ଆଣିକି ଆସିଲେ ଆଇ ଘରକୁ, ତୁ ଛୋଟ ଥିଲୁ, କଳା କିଛି କିଛି କହିଲା କଣ ତୁ ଦିଶୁଥିଲୁ, ହସି ଖୁସି ଦେଖିବାକୁ ତୋ ବାଟକୁ ଚାହିଁଥିଲୁ, ହେଲେ ଫର୍ଷ୍ଟ ଟାଇମ୍ ତୋତେ ଦେଖି ଆମେ ଡରିଗଲୁ। चल छोड़, ये मजाक था।
ରାକ୍ଷୀଟା ସେମିତି ଧରି ହାତରେ। ହଁ, ଚାଲ।
पहली राखी बांधी मेरी आंखें भर आई, तब मैं 8 साल का था, एक नन्हा मुन्ना सा सिपाही। मेरे दो चार छोटे भाई मिलके बहनों को सताई, तेरी ट्यूशन पे लगाई, आंसू निकले तो तबाही। मेरे गाने सुपर हिट, मेरे को करे ना कोई ट्रीट, मैं हूँ सीधा साधा डिट, मेरा चेहरा स्क्रीन पे फिट है। कौन हूँ मैं? जानू न होती जीवन में कोई रंग न होता, जान ले तुझको कितना चाहता, डांट के तुझको चुपके रोता, साथ तेरे मैं हर पल रहता, करके झगड़ा उठ मैं जाता, चाहता तुझको हद से ज्यादा, बारिश में जैसे चाहिए छाता। ମୋ ନାଁ ରାଜେଶ କୁମାର କର, ଲୋକ ମୋତେ ର‌୍ୟାପର ରାଜେଶ ଭାବରେ ଜାଣନ୍ତି।
କ'ଣ କହିବେ ର‌୍ୟାପର ଉପରେ, ଯୋଉ ଆମର ରାକ୍ଷୀ ପୂର୍ଣ୍ଣିମା ଉପରେ ଗାଇଛନ୍ତି ଯୋଉ ଗିଫ୍ଟ ପାଇଁ, କ'ଣ ଅଛି?
ଶୁଣନ୍ତୁ, ଏଇଟା ଗୋଟେ ରାକ୍ଷୀ ପୂର୍ଣ୍ଣିମା, ଗୋଟେ ଭାଇ ଭଉଣୀର ସମ୍ପର୍କ ଉପରେ, ଯେମିତି ଭାଇ ମୋ ଭଉଣୀ ଦେବସ୍ମିତାର ଲାଇଫ୍ ଷ୍ଟୋରି ଉପରେ କିଛିଟା ୟା ଦେହରେ ଲିରିକ୍ସ ଅଛି। ତ ଏଇଟା ମୁଁ ଡେଡିକେଟେଡ଼ କରିଛି ମୋ ଭଉଣୀକି ଆଣ୍ଡ ଗୋଟେ ରାକ୍ଷୀର ଗୋଟେ ଛୋଟିଆ ଗିଫ୍ଟ କିଛି ସ୍ପେଶାଲ୍ ଅନ୍ଦାଜରେ ମୋ ଭଉଣୀ ପାଇଁ। ତ ଏଇ ଗୀତଟାର ଲିରିକ୍ସ କିଛି ଏମିତି ଅଛି। ସପୁରୀ ଖାଇ ଦେଖ ଲାଗେ ଭାରି ମିଠା, ଭଉଣୀର କଥାବାର୍ତ୍ତା ଲାଗେ ଖଟା ମିଠା, ମଣ୍ଡା ପିଠା ଖାଇବାକୁ ହୁଏ ଭାରି ଇଚ୍ଛା, ତେଲ ମାରି ନେଇଯିବେ ସବୁ ଟଙ୍କା ପଇସା। କ'ଣ କିଛି ମିଛ କହିଲି କି ମୁଁ? କ'ଣ କିଛି ମିଛ କହିଲି କି? ବାପା ଆଣିକି ଆସିଲେ ଆଇ ଘରକୁ, ତୁ ଛୋଟ ଥିଲୁ, କଳା କିଛି କିଛି କହିଲା କ'ଣ ତୁ ଦିଶୁଥିଲୁ, ହସି ଖୁସି ଦେଖିବାକୁ ତୋ ବାଟକୁ ଚାହିଁଥିଲୁ, ହେଲେ ଫର୍ଷ୍ଟ ଟାଇମ୍ ତୋତେ ଦେଖି ଆମେ ଡରିଗଲୁ। चल छोड़, ये मजाक था। पहली राखी बांधी मेरी आंखें भर आई, तब मैं 8 साल का था, एक नन्हा मुन्ना सा सिपाही। मेरे दो चार छोटे भाई मिलके बहना को सताई, तेरी ट्यूशन पे लगाई, आंसू निकले तो तबाही। मेरे गाने सुपर हिट, मेरे को करे ना कोई ट्रीट, मैं हूँ सीधा साधा डीट, मेरा चेहरा स्क्रीन पे फिट है। कौन हूँ मैं? रैपर राजेश। जान ले आज तू ना होती जीवन में कोई रंग न होता, जान ले तुझको कितना चाहता, डांट के तुझको चुप के रोता, साथ तेरे मैं हर पल रहता, करके झगड़ा रूठ मैं जाता, चाहता तुझको हद से ज्यादा, बारिश में जैसे चाहिए छाता।
କର।
ରାକ୍ଷୀ ବନ୍ଧନରେ ତୁମ ଭାଇ ତୁମ ପାଇଁ ଏଭଳି ରକ୍ଷାବନ୍ଧନର ଗୋଟେ ଉପହାର ଦେଇଛନ୍ତି, କ'ଣ କହିବେ?
ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ମୋ ଭାଇ ଉପରେ। ମୋ ଲାଇଫ୍ର ଏଇଟା ହେଉଛି ବେଷ୍ଟ ଗିଫ୍ଟ ମୋ ପାଇଁ। ମୋ ଭାଇ ଏତିକି ମୋ ପାଇଁ କରିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏତିକି ହିଁ କହିବାକୁ ଚାହୁଁଛି।
ଭାଇଙ୍କ ପାଇଁ ଗୋଟେ ରାକ୍ଷୀ ବନ୍ଧନର ଗୋଟେ କିଛି ସଙ୍ଗ ହଉ, ଯେମିତିକି ଭାଇ ତୋତେ ମୋର ରହିଲା ରାଣ ଯେମିତି ଗୀତ ଅଛି।
ଭାଇ ତତେ ମୋର ରହିଲା ରାଣ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।